ସେ ଆଜ୍ଞା ଗୋଟେ ଟୋକା, ତାକୁ କାଳିଆ ଟୋକାଟେ ତାକୁ ନେଇଯାଇଛି। ତାକୁ ଆଣି ରଖିଛି ଲୁଚେଇକି, କହିଲେ ମାନୁନି। ତାକୁ ଆଜ୍ଞା ଜଗିକି ତାକୁ ବାଡ଼େଇଲି। ମାସେ 2-3 ମାସ ହେଲାଣି ଆଜ୍ଞା। ଆଜ୍ଞା, ତାଙ୍କର ଘର ହେଉଛି ପୋଲସରା, ମୁଁ ଖଲିକୋଟ ମୋ ନିଜ ଗାଁ ଆଜ୍ଞା। ଭୁବନେଶ୍ୱର ଆଜ୍ଞା, ଆମର ଯେଉଁ ମଞ୍ଚେଶ୍ୱର ଜାଣିଛ ଆଜ୍ଞା? ମଞ୍ଚେଶ୍ୱର ସେଇ ଉପରେ ରହେ ଆଜ୍ଞା, ନାଳବନ୍ଧ ସାଇଡ଼୍ରେ। ସେ ଆଜ୍ଞା ଗୋଟେ ଟୋକା, ତାକୁ କାଳିଆ ଟୋକାଟେ ତାକୁ ନେଇଯାଇଛି। ତାକୁ ଆଣି ରଖିଛି ଲୁଚେଇକି, କହିଲେ ମାନୁନି। ତାକୁ ଆଜ୍ଞା ଜଗିକି ତାକୁ ବାଡ଼େଇଲି। ମାସେ 2-3 ମାସ ହେଲାଣି ଆଜ୍ଞା। ଆଉ ଜଣେ ତାକୁ କେନ୍ଦ୍ରାପଡ଼ା ଟୋକାଟେ ସପୋର୍ଟିଂ କରୁଛି, କେନ୍ଦ୍ରାପଡ଼ା ଲୋକ ତା ସପୋର୍ଟିଂ କରୁଛି। କହିଲେ ମାନୁନି, କହୁଛି ମୁଁ ଦେବି, ଖୋଜିକି ଖୋଜି ଦେବି କହି ଥାନା ଥାନାବାଲା ଆଜ୍ଞା ବୁଝିଲେନି। ଥାନାରେ ତୋ ସ୍ତ୍ରୀ ତୁ ଖୋଜେ। ଥାନାରେ ଏଫଆଇଆର୍ ଦେଇଥିଲି, ମୋ କେସ୍ ବୁଝିଲେନି, ମୋତେ ଇଆଡ଼େ ସିଆଡ଼େ ଗାଳି ଦେଲେ ସାର୍। ତ ସେ ଯୋଗୁରୁ ମୁଁ ତାକୁ ବାଡ଼େଇଲି ସାର୍। ସିଏ ଆଜ୍ଞା ଚାରିଟାକୁ ଭଲ ପାଇଲେଣି ଆଜ୍ଞା, ଚାରି ଜଣଙ୍କୁ, ଚାରି ଜଣ ମୋତେ ଆଜ୍ଞା ମିଶେଇକି ଚାରି ହେଲେଣି। ମୋର ଫାଷ୍ଟ ସ୍ତ୍ରୀ, ତାପରେ ଆଉ ଜଣ ଟୋକା ଗାଁରେ ବାଡ଼େଇଦେଲା, ଗାଁ ଛାଡ଼ିଦେଲି ଆଜ୍ଞା। ଗାଁ ଛାଡ଼ିବା ଯୋଗୁରୁ ଆସିକି ଭୁବନେଶ୍ୱର ରହିଲି। ଭୁବନେଶ୍ୱରରେ ବି ସେ ଟୋକା ଥିଲା, ତା ଦେହରେ ବି ନୀଳା, ଏ ନୀଳା କଲା ଆଜ୍ଞା। ଏ ନୀଳା କରିବା ଯୋଗୁରୁ, ଅଭିନୟ କରିବା ଯୋଗୁରୁ ମୁଁ ତାକୁ ବାଡ଼େଇଲି ଆଜ୍ଞା, ତାର ସବୁ ଦେଖିବା ଯୋଗୁରୁ ପ୍ରମାଣ ନା ଆଜ୍ଞା। ଛୁଆ ପିଲା ନା, ମୁଁ ଝିଅଟେ ରଖିଥିଲି, ଝିଅଟାକୁ ଫାଷ୍ଟ ଛାଡ଼ିଦେଲା। ତା ଝିଅ ସବୁ ପ୍ରମାଣ ରଖିଥିଲା ଆଜ୍ଞା, ମାଆର ସବୁ ପ୍ରମାଣ ରଖିଥିଲା। ଝିଅକୁ ଯଦି ପଚରା ପଚରି କଲାବେଳକୁ କହିଲା, ତୁ ଯଦି ବାବାକୁ ଏ କଥା କହିବୁ ତୋ ଜୀବନ ଯିବ। ଝିଅକୁ ଧମକେଇ ରଖିଲା। ଧମକା ପରେ ଇଏ ଫେରାର ହେଲା ଆଜ୍ଞା। ସିଏ କେଉଁଠି ରଖିଛି ଆଜ୍ଞା ସେ କଥା ମୁଁ ଜାଣିନି। ସିଏ ରଖିଛି, ଫୋନ୍ରେ ଡେଲି କଥାବାର୍ତ୍ତା ହେଉଛି ଆଜ୍ଞା ସେ ମୋ ସ୍ତ୍ରୀ ସାଥିରେ। ସେ ଟୋକା କାଳିଆ ଟୋକା ଆଜ୍ଞା। ନା ଆଜ୍ଞା, ପାଉନା ତିନି କ'ଣ ସାହୁଛି ଆଜ୍ଞା। ମୋ ସ୍ତ୍ରୀ ଆଜ୍ଞା ଚାହୁଁଥିଲି ଆଣିବା ପାଇଁ, ଆଉ ତାକୁ ଆଣି କିଛି ଲାଭ ନାହିଁ ଆଜ୍ଞା। ତା ନାଁଟା ପୁରା ଭାଇରସ୍ କରିଦେବ ଆଜ୍ଞା। ଆଣିଲେ ଆଜ୍ଞା ମିଳିବ କି ଆଜ୍ଞା? ଆଜ୍ଞା, ତା ଇଜ୍ଜତ ପୁରା ବର୍ବାଦ କରିଦେବ ତାର ଆଜ୍ଞା। ତାର ଯାହାହେଲେ ମାନେ ଏଇଠି ଟିଭି ନ୍ୟୁଜ୍ରେ ଦେଖେଇକି ଚାରିଆଡ଼େ ତାର ରେକର୍ଡ଼।